प्रेम से बोलो जय जय श्री राधे।
गौर प्रेमानंद बोले कबार हरि बोल।
बोल।
ଅଥ ୧୦ମ ସ୍କନ୍ଧ ଗୋପଲୀଳା ୨୨ ଅଧ୍ୟାୟ। ଦ୍ୱାବିଂଶେ ଶୁଣି ବଂଶୀ ସ୍ୱନ ଆରମ୍ଭ ଗୋପୀ ଗୀତ ତାନ। ଶ୍ରୀ ଶୁକୋବାଚ। ଶରଦ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ, ନଦୀ ପୋଖରୀ ଜଳ ରାଶି ସୁଗନ୍ଧ ପବନ ପ୍ରକାଶୀ, ବନ କୁସୁମ ତରୁ ଡାଳେ ଶୁକ କୋକିଳ ଭୃଙ୍ଗ ମେଳେ, ବନ ଗହନ ଗିରି ତଳେ ଗାଈ ଚରନ୍ତେ ଗୋପ ବାଳେ, ଆନନ୍ଦେ ବେଣୁନାଦ କରି ଗୋପେ ଗୋବିନ୍ଦ ହଳଧାରୀ, କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀଏ କୁଆରେ ଭଣି, କୃଷ୍ଣ ଲୀଳାରେ ମନ ଦେଇ ଅନଙ୍ଗ ବାଣୀ ଚିତ୍ତ ଦହି, ମନ ନିବେଶେ କୃଷ୍ଣ ପାଦେ ଗୋପୀଏ କହନ୍ତି ଆନନ୍ଦେ। ଶୁଣ ଗୋ ସଖେ କୃଷ୍ଣ କଥା କାନନେ ଯେମନ୍ତେ ବ୍ୟବସ୍ଥା, ମୟୂର ପୁଚ୍ଛ ନୀଳ ଦେହେ ତରୁଣୀ ଜନ ମନ ମୋହେ, କର୍ଣ୍ଣେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗ ଧର, ପୀତବସନ କଟି ତଟେ ଲମ୍ବଇ ବନମାଳା କଣ୍ଠେ, ବିବିଧ ନଟ ବେଶ ହୋଇ ମଧୁରେ ବେଣୁ ନାଦ ବାଇ, ଆନନ୍ଦେ ପଶୁଗଣ ସଙ୍ଗେ କ୍ରୀଡ଼ନ୍ତେ ବୃନ୍ଦାବନ ଲାଗେ, ମୁରଲୀ ନାଦ ଶୁଭେ ବନେ ଗୋ ସଖୀ ଶୁଣ ସାବଧାନେ, ଗୋପାଳ ମେଳେ ନନ୍ଦ ସୁତ ଗୋରୁ ଚରାନ୍ତି ଗୋପୀନାଥ, ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେପାରୁ ତାଙ୍କ ପୁଣ୍ୟ ଗଣି, ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି, ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ପୀତ ନୀଳ କାଛ, ହୃଦୟ କଦମ୍ବ ପଦ୍ମମାଳ ରଙ୍ଗ ମୃତ୍ତିକା ଶ୍ରମ ଝାଳ, ଗୋପାଳ ମେଳେ ବେନି ଭାଇ କି ପଟାନ୍ତର ଦେବେ ମୁହିଁ, ରଙ୍ଗ ସଭାରେ ତଳେ ସାର ଯେହ୍ନେ ଯୋଡ଼ିଏ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ ଅଧିକେ କୃଷ୍ଣର ସୁହାଗ, ଅନେକ ଜନ୍ମେ ପୁଣ୍ୟଦାହୀ କୃଷ୍ଣର ଓଷ୍ଠ ପୁଟେ ଥାଇ, ସବୁ ଖାଇଲା ସୁଧାରସ ଅଳପ ନ ରଖିଲା ଶେଷ, ଗୋପୀଙ୍କ ଠାରେ ଗର୍ବ ବହେ ସୁହୃଦ ସପତଣୀ ପ୍ରାୟେ, ନଦୀଏ ହୋଇ ସ୍ଥିର ଗତି ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତି, ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ, ମୃଗ ମୟୂର ଜନ୍ତୁ ଯେତେ ଗିରି କନ୍ଦରେ ଯୁଥେ ଯୁଥେ, କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁଙ୍କୁ କିଛି ନ ସ୍ଫୁରଇ, ଧନ୍ୟ ଏ ହରିଣ ଯୁବତେ ବେଣୁ ଶୁଣନ୍ତେ କୃଷ୍ଣ କତେ, ଆବରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତେ ଉପହାର, ଦେବକାମିନୀ ଶୂନ୍ୟ ଥାଇ ମୁରଲୀ ନାଦେ ମନ ଦେଇ, ଅଖିଳ ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁ ନାଦ। ବିମାନେ ଥାଇ ମୁହ୍ୟମାନ ଫିଟିଲା କବରୀ ବସନ, ଗୋରୁଏ କୃଷ୍ଣ ଗୀତ ଶୁଣି ଚଳି ନ ପାରନ୍ତି ଧରଣୀ, ତୁଣ୍ଡେ କବଳ ସ୍ଥିର କରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି, ବଛାଇ ସ୍ତନ ମୁଖେ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ, ମୁନିଏ ପକ୍ଷୀଙ୍କର ଛଳେ ଧ୍ୟାନ କରନ୍ତି ବୃକ୍ଷ ଡାଳେ, ନଦୀ ଶୁଣି ବେଣୁ ଗୀତ ଅନଙ୍ଗ ବାଣୀ ମୋହଗତ, ଉର୍ମିର ଛଳେ ଭୁଜ ତୋଳି କୋଳ କରିବେ ବନମାଳୀ, କମଳ ଉପହାର ଦେଇ ପୂଜା କରନ୍ତି ପାଦ ଦୁଇ। ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲୀ ନାଦେ ଚିତ୍ତ ଦେଇ, ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ ଶ୍ରମ ଘର୍ମ ଜାଳେ, ଦଇବେ ଗୋବିନ୍ଦର ମିତ୍ର ଉପରେ କଲା ମେଘ ଛତ୍ର, ଶବର ନାରୀ ମାନେ ଧନ୍ୟ ଶୁଣା ଗୋ ତାହାଙ୍କର ପୁଣ୍ୟ, ଲକ୍ଷ୍ମୀ ରସ୍ତନ ମଧ୍ୟେ ଲୀନ କୁଙ୍କୁମ ଗୁରୁ ଚନ୍ଦନ, କୃଷ୍ଣର ପାଦ ଯୁଗେ ଥିଲା, କୋମଳ ଘାସେ ସେ ଲାଗିଲା। କୃଷ୍ଣର ଶୁଣି ବେଣୁସ୍ୱନ, ଅନଙ୍ଗେ ହୋଇଲେ ଅଜ୍ଞାନ। କୁଙ୍କୁମ ତୃଣ ମଧ୍ୟ ତୋଳି, ସ୍ତନ ବଦନେ ତାହା ବୋଳି। ବେଗେ ଛାଡ଼ିଲେ ମନ ତାପ, ଦେଖନ୍ତି ରାମ କୃଷ୍ଣ ମୁଖ। ଦେଖ ଗୋଗିରି ଗୋବର୍ଦ୍ଧନ, ପୂର୍ବେ ଅନେକ କଲା ପୁଣ୍ୟ। ହରି ଭକତ ଶିରୋମଣି, କୋମଳ କନ୍ଦ ତୃଣ ପାଣି। ପ୍ରେମାନ ଘେନି ଆନନ୍ଦେ, ପୂଜିଲା ଗୋବିନ୍ଦର ପାଦେ। ଗୌର ଗୋପାଳ ଘେନି ସଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ। ପ୍ରାଣୀକେ କଲେ ବିପରୀତ, ମୋହିତ ହୋଇଲେ ସମସ୍ତ। ଶୁଣ ରାଜନ ନିତ୍ୟ ନିତ୍ୟ, ଗୋପୀ କହନ୍ତି ଖେଦ ଚିତେ। କୃଷ୍ଣର ପାଦେ ଚିତ୍ତ ଦେଇ, ଦିନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ, ଶୁଣିଲେ ହରଇ ବିଷାଦ। ସୁଜନେ ଶୁଣ ବେଣୁ ଗୀତ, କହିଲା ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ବେଣୁଗୀତା ବର୍ଣ୍ଣନମ ନାମ ଦ୍ୱାବିଂଶୋऽଧ୍ୟାୟः। ଆନନ୍ଦେ ଏକବାର ହରି
ହରି ହରି ବୋଲ। प्रेम से बोलो जय जय श्री राधे।